ମଣିଷ ଟଙ୍କା ରଖେ କାହିଁକି? ଗଦା ଗଦା ଟଙ୍କା ଘର ଭିତରେ ଥିବ ଆଉ ସ୍କୁଟରଟିଏ ଧରି ସାଧାରଣ ମଣିଷଟିଏ ହୋଇ ଜଣେ ମଣିଷ ବଞ୍ଚିବାର ଛଳନା କରୁଥିବ ଯେ ମୁଁ ଧନୀ ନୁହେଁ, ମୁଁ ଗୋଟିଏ ସାଧାରଣ ବ୍ୟକ୍ତି। ଉତ୍ତରପ୍ରଦେଶର କାନପୁରରୁ ଯେଉଁ ଟଙ୍କା ଗଦା ମିଳିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଟଙ୍କା ପାହାଡ଼ର ଗଦା ଉପରେ ବସିଥିବା ପୀୟୁଷ ଜୈନ ଜଣେ ଅତର ବ୍ୟବସାୟୀ। ଟିକସ ଫାଙ୍କି ସେ ଏହି ଟଙ୍କାର ପାହାଡ଼ ଘର ଭିତରେ ତିଆରି କରିଥିଲେ। କିନ୍ତୁ ଏହି କାହାଣୀଟିକୁ ଭଲ ଭାବରେ ଦେଖିଲେ ଆପଣଙ୍କ ଭିତରେ ଏକ ଦାର୍ଶନିକ ପ୍ରଶ୍ନ ଆସିପାରେ। ଦର୍ଶକ ବନ୍ଧୁ, ଟଙ୍କା ବିଡ଼ା ଆଉ ରଦି କାଗଜ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଯେଉଁ ଟଙ୍କା ମଣିଷ କାମରେ ଲାଗେ ନାହିଁ, ଯେଉଁ ଟଙ୍କା ନିବେଶ କରି ବ୍ୟବସାୟିକ ସୁଯୋଗ ତିଆରି କରାଯାଏ ନାହିଁ, ସେ ଟଙ୍କାର ମୂଲ୍ୟ ରଦି କାଗଜ ସହ ସମାନ କି ନୁହେଁ? ବ୍ୟବସାୟୀ ଜଣକ ପ୍ରତିଦିନ ହୁଏତ ଏହି ଟଙ୍କା ଦେଖି ଖୁସି ହେଉଥିବେ, କିନ୍ତୁ ଏହି ନୋଟ ବିଡ଼ା ଗୁଡ଼ିକ ତାଙ୍କ ଘରର ଚାରି କାନ୍ଥ ଭିତରେ ବନ୍ଦୀ ହୋଇଥିବେ। 200 କୋଟି ଟଙ୍କା ରଖିଥିବା ପୀୟୁଷ ଜୈନ କାହାକୁ କହିପାରୁନଥିବେ ସେ ଏତେ ବଡ଼ ଧନୀ ବୋଲି। ତାହେଲେ ଥରେ ଚିନ୍ତା କରନ୍ତୁ, ଟଙ୍କା ବିଡ଼ା ଆଉ ରଦ୍ଦି କାଗଜ ଭିତରେ କ'ଣ ପାର୍ଥକ୍ୟ ରହିଛି? ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ଆଗକୁ ଆସୁଛି, ନୋଟର ଏହି ପାହାଡ଼ ନେତାଙ୍କୁ ବଡ଼ ଖୋରାକ ଯୋଗାଇଛି ରାଜନୀତି କରିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପି ନେତାମାନେ ସମାଜବାଦୀ ପାର୍ଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଦୁର୍ନୀତିର ଅତର ଛିଞ୍ଚା ଯାଉଛି। କିନ୍ତୁ ଏତିକି ବେଳେ ଆଉ ଏକ ମଜାଳିଆ କାହାଣୀ ହେଉଛି, ସେହି କାନପୁର ସହରରେ ପୀୟୁଷ ଜୈନଙ୍କ ଭଳି ଆଉ ଜଣେ ବ୍ୟବସାୟୀ ରୁହନ୍ତି, ପୁଷ୍ପରାଜ ଜୈନ। ଉଭୟଙ୍କର ନାଁ ପିରୁ ଆରମ୍ଭ ଆଉ ଜୈନରେ ଶେଷ। ଦୁଇ ଜଣ ଯାକ ଅତର ବ୍ୟବସାୟୀ। ପୁଷ୍ପରାଜ କିନ୍ତୁ ରାଜନୀତି କରନ୍ତି, ପୀୟୁଷ ବ୍ୟବସାୟ କରନ୍ତି। ସମାଜବାଦୀ ପାର୍ଟିର ବିଧାୟକ ଭାବେ ପୁଷ୍ପରାଜ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଯେତେବେଳେ ସମାଜବାଦୀ ପାର୍ଟିର ନେତା ପୁଷ୍ପରାଜଙ୍କ ବଦଳରେ ପୀୟୁଷ ଜୈନଙ୍କ ଘରେ ରେଡ୍ ହେଲା, ସେତିକି ବେଳେ ବିଜେପି ସମାଜବାଦୀ ପାର୍ଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲା। କିନ୍ତୁ ଯାହାଙ୍କ ଘରୁ ଟଙ୍କା ମିଳିଲା, ସେ ସମାଜବାଦୀ ପାର୍ଟିର ନେତା ନୁହନ୍ତି, ସେ ଜଣେ ବ୍ୟବସାୟୀ। ତେଣୁ ଭୁଲ କ୍ରମେ ବିଜେପି ନିଜ ଦଳର ସମର୍ଥକଙ୍କ ଘରେ ରେଡ୍ କରିଛି ବୋଲି ଅଭିଯୋଗ କରିଛି ସମାଜବାଦୀ ପାର୍ଟି। କିନ୍ତୁ ଏ ସମ୍ପର୍କରେ ଆଉ ଏକ ବଡ଼ କଥା ହେଉଛି, ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଅଛି, ଉତ୍ତରପ୍ରଦେଶରେ ଯୋଗୀ ସରକାର କ୍ଷମତାରେ ଅଛି, ଦେଶରେ ବଡ଼ ବଡ଼ ଯାଞ୍ଚ ଏଜେନ୍ସି କାମ କରୁଛନ୍ତି, ସେତିକି ବେଳେ ଜଣେ ଅତର ବ୍ୟବସାୟୀ ଟଙ୍କାର ଏତେ ବଡ଼ ପାହାଡ଼ କେମିତି ଛିଡ଼ା କଲେ? ଏତେ କଳା ଟଙ୍କା ଆସିଲା କେଉଁଠି? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ ସାମଲ। ସରୋଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଟଙ୍କା ସବୁ କେମିତି ଘର ଭିତରେ ରହିଲା? 200 କୋଟି ଟଙ୍କା ନଗଦ, 200 କୋଟି ଟଙ୍କା, ସାରା ଭାରତ ବର୍ଷକୁ ଆଶ୍ଚର୍ଯ୍ୟ କରିଛି ଏ କଥା। ସରୋଜ ବାବୁ।
ହଁ, ନମସ୍କାର ମନୋରଞ୍ଜନ ବାବୁ। ମୁଁ ବି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହେଉଛି। ମୋତେ ବି ସେତିକି ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ଯେ 200 କୋଟି ଟଙ୍କା ଜଣେ ବ୍ୟବସାୟୀ ତାଙ୍କ ଘରେ କ୍ୟାସ୍ ହିସାବରେ ଲୁଚେଇକି ରଖିପାରନ୍ତି। ତା ବାଦ ଯାହା କିଲୋଗ୍ରାମ ପରେ କିଲୋଗ୍ରାମ ସୁନା ଆଉ ରୂପା ବି ବାହାରିଛି, ଯୋଉଟାକୁ କି IT ଆଉ GST department raid କରିଛନ୍ତି। ନିଶ୍ଚିତ ଏହା ସମଗ୍ର ଦେଶକୁ ବିସ୍ମୟାଭୂତ କରିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯୋଉ ସମାଜବାଦୀ ପାର୍ଟି ଯୋଉ ଅଭିଯୋଗଟି ଆଣୁଛି, ସେ ଅଭିଯୋଗଟା ଶୁଣିଲେ ମତେ ଖୁବ ହସ ଲାଗୁଛି। ଏବଂ ସମାଜବାଦୀ ପାର୍ଟିର ଏ ଅଭିଯୋଗ ହେଉଛି ଫଲ୍ସ, ଫ୍ୟାବ୍ରିକେଟେଡ ଏବଂ ଫିକ୍ଟିଟିୟସ୍, ଅର୍ଥାତ୍ ମିଥ୍ୟା, ଅମୂଳକ ଏବଂ କପୋଳକଳ୍ପିତ। ଦେଖନ୍ତୁ, 5 ଦିନ ତଳେ ଯେତେବେଳେ ପୀୟୁଷ ଜୈନଙ୍କ ଭଳି ବ୍ୟବସାୟୀଙ୍କର ଘରେ IT department ଏବଂ GST department raid କଲେ, ସେତେବେଳେ କ'ଣ ହେଲା ନା ସମାଜବାଦୀ ପାର୍ଟିର ମୁଖ୍ୟ ମାନ୍ୟବର ଅଖିଳେଶ ଯାଦବ ଜି କହିଲେ କ'ଣ ଯେ ଏଇ ଯୋଉ ପୀୟୁଷ ଜୈନଙ୍କ ଘରେ ରେଡ୍ କରାହେଉଛି, ସିଏ ବିଜେପିକୁ ଫଣ୍ଡ, ବିଜେପି ତାକୁ ଅଧିକା ଫଣ୍ଡ ମାଗୁଥିଲା, କିନ୍ତୁ ସିଏ ନ ଦେବାରୁ ତାପରେ ରାଗ ରଖିକି ତାକୁ ରେଡ୍ କରାହଉଛି। 5 ଦିନ ତଳେ ଏଇଭଳିଆ ଷ୍ଟେଟମେଣ୍ଟ ଅଖିଳେଶ ସିଂ ଯାଦବ ଦେଇଥିଲେ। ଆଜି ପୁଣି କ'ଣ କହୁଛନ୍ତି ଯେ ହଉଛି ଯୋଉ ବ୍ୟବସାୟୀକି ଆରେଷ୍ଟ କରାହେଇଛି, ସେ ବ୍ୟବସାୟୀ ଭାରତୀୟ ଜନତା ପାର୍ଟିର ସଦସ୍ୟ, ସିଏ ସମାଜବାଦୀ ପାର୍ଟିର ଦଳର ସଦସ୍ୟ ନୁହନ୍ତି। ତେଣୁ ମୋର କହିବା କଥା ଯେ ଗୋଟିଏ ଷ୍ଟାଣ୍ଡକୁ ସମାଜବାଦୀ ପାର୍ଟି କେବେ ହେଲେ ଷ୍ଟିକ୍ କରୁନାହିଁ। ମୋର କହିବା
ସରୋଜ ବାବୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ମୁଁ ଖାଲି ଜାଣିବା ପାଇଁ ଚାହିଁବି।
ଯେ ଭାରତବର୍ଷରେ ଏମିତି ସ୍କୋପ କେମିତି ମିଳୁଛି 200 କୋଟି ଟଙ୍କା ଘରେ ରଖିବା ପାଇଁ? 200 କୋଟି ଟଙ୍କା, ଏର କାରଣ କ'ଣ? କେମିତି ରହୁଛି? କେନ୍ଦ୍ରରେ ମୋଦି ସରକାର ଅଛନ୍ତି, ରାଜ୍ୟରେ ଯୋଗୀ ସରକାର ଅଛନ୍ତି, ଡବଲ ଇଞ୍ଜିନ ସରକାର ଚାଲିଛି। ଡବଲ ଇଞ୍ଜିନ ସରକାରରେ ଜଣେ ବ୍ୟବସାୟୀ ଘର ଭିତରେ 200 କୋଟି ଟଙ୍କା ରଖିବାରେ କେମିତି ସମର୍ଥ ହେଉଛନ୍ତି?
ହଁ, ଦେଖନ୍ତୁ ମନୋରଞ୍ଜନ ବାବୁ, କେନ୍ଦ୍ରରେ ମୋଦି ସରକାର ଏବଂ ଉତ୍ତରପ୍ରଦେଶରେ ଯୋଗୀ ସରକାର ଥିବା ଲାଗି 200 କୋଟି ଟଙ୍କାକୁ ଯିଏକି କଳାଧନ ହିସାବରେ ଗଚ୍ଛିତ କରି ରଖିଥିଲା, ସେ ଲୋକ ପାଖରୁ ଟଙ୍କା ଧରା ହେଉଛି। ଏଥିପାଇଁ
ନାଇଁ, 200 କୋଟି ଟଙ୍କା ହେଲା କେମିତି?
ଏବଂ ଉତ୍ତରପ୍ରଦେଶରେ ଥିବା ଯୋଗୀ ସରକାର
200 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ କେମିତି?
କାରଣ କଳା ଟଙ୍କା
ଆମେ ଟଙ୍କାର ପାହାଡ଼ ଜଣଙ୍କ ଘରେ ତିଆରି ହେଇଗଲା। ସାରା ଭାରତ ବର୍ଷରେ ଚର୍ଚ୍ଚା ଚାଲିଛି ଯେ ଜଣେ ବ୍ୟବସାୟୀ ଘର ଭିତରେ ଟଙ୍କାର ପାହାଡ଼ ତିଆରି କରିଛନ୍ତି, 200 କୋଟି ଟଙ୍କା ଘର ଭିତରେ ରଖିଛନ୍ତି। ଏକଥା କେମିତି ସମ୍ଭବ ହେଉଛି? ଆଇଟିରେ ଅଛି, ଇଡି ଅଛି, 200 କୋଟି ଟଙ୍କା ଜଣେ କେମିତି କୋଉଠୁ ଆଣିଲେ? ଆଉ ଏପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ କାହିଁକି? ସେ କରନ୍ତୁ, ଆହୁରି ଯେତେ ରଖିବା କଥା ରଖନ୍ତୁ, ତାପରେ ଆମେ ଯିବୁ। ଏ କେମିତି ସମ୍ଭବ ହେଲା ଡବଲ ଇଞ୍ଜିନ ସରକାରରେ?
ହଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ସେଇଟା କ୍ଲିୟର କରିଦେଉଛି। ସେଇ ଯୋଉ ପୀୟୁଷ ଜୈନ, ଯାହାଙ୍କ ଘରୁ 200 କୋଟିରୁ ଅଧିକା ଟଙ୍କା ବାହାରିଲା, ସିଏ ଗୋଟେ କୋଉ ଟାଇପର ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ ଯେ ଗୋଟେ ପୁରୁଣା ସ୍କୁଟର ଚଢୁଥିଲେ, ଗୋଟାଏ ପୁରୁଣା କାର ଚଢୁଥିଲେ, ସେଥିରେ କାହାର ନଜର ନ ପଡ଼ିବା କଥା। କିନ୍ତୁ ଦେଖନ୍ତୁ, କେନ୍ଦ୍ରରେ ଥିବା ସରକାର ସେତିକି ଏଫିସିଏଣ୍ଟ ଏବଂ ଏଫେକ୍ଟିଭ ସରକାର, କାରଣ ଗୋଟେ ସ୍କୁଟର ଚଢ଼ାଳି ଏତିକି ଟଙ୍କାର ଅଧିକାରୀ ହେଇପାରେ, କେନ୍ଦ୍ରରେ ଥିବା ଏଜେନ୍ସି ମାନେ ସେ ଜିନିଷଟାକୁ ଟ୍ରାକ୍ କରିପାରିଛନ୍ତି, ଟ୍ରେସ୍ କରିପାରିଛନ୍ତି। ସେଥିପାଇଁ ସେଣ୍ଟ୍ରାଲ
200 କୋଟି ଟଙ୍କା କେମିତି ଘରେ ରଖିବା ପାଇଁ ଜଣେ ସମର୍ଥ ହେଲେ? ଏଇଟା ଆଶ୍ଚର୍ଯ୍ୟ କରୁଛି ମତେ। ଆପଣଙ୍କୁ କେମିତି ଲାଗୁଛି ସୁଦର୍ଶନ ବାବୁ, ଏ ଟଙ୍କା କେମିତି 200 କୋଟି ଟଙ୍କା ଜଣେ ଘର ଭିତରେ ରଖିବା ପାଇଁ ସମର୍ଥ ହେଲେ, ନଗଦ 200 କୋଟି?
ନାଇଁ, ସରୋଜ ବାବୁ କହୁଛନ୍ତି ତାଙ୍କ ସରକାରକୁ ଧନ୍ୟବାଦ ଦେବା କଥା ଯେ ସେ 200 କୋଟି ଟଙ୍କାର କଳା ଧନକୁ ସେ ଧରି ପକେଇଲେ। ଆଉ ସିଏ ବି କହନ୍ତୁ, ମାନନ୍ତୁ ଯେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦବା, ଯୋଉ ପ୍ରଧାନମନ୍ତ୍ରୀ କଳା ଧନକୁ ବାହାର କରିବା ପାଇଁ ଏତେ ଫାଷ୍ଟ କଲେ ଏ ଦେଶରେ ଏବଂ ଡିମନିଟାଇଜେସନ କଲେ, ସେଇ ପ୍ରଧାନମନ୍ତ୍ରୀ ଏବଂ ସେ ଯୋଉ ପ୍ରଦେଶ ଧରିଲେ କଳା ଧନକୁ, ସେଠି ଅଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ, ଇଏ ଦୁଇ ଜଣ ଥାଇକି 200 କୋଟି ଟଙ୍କା କଳାଧନ ଗଚ୍ଛିତ ହେଇ ରହିପାରିଲା ତାଙ୍କରି ଶାସନ ଅମଳରେ, ସେଥିପାଇଁ ଧନ୍ୟବାଦ ତାଙ୍କୁ ଦିଅନ୍ତୁ। ସରୋଜ ବାବୁ, ଧନ୍ୟବାଦ ଦିଅନ୍ତୁ ଆପଣ ପ୍ରଧାନମନ୍ତ୍ରୀକୁ ଯେ ଏତେ ବଡ ବଡ କଥା କହୁଥିଲେ କଳାଧନକୁ ସେ ସବୁ ବାହାର କରିଦେବେ ଦେଶରୁ ଏବଂ ଡିମନିଟାଇଜେସନ କଲେ, ଆଉ ଆଜି ଦିନରେ 200 କୋଟି ଟଙ୍କା ଗୋଟେ ଲୋକଙ୍କ ପାଖରୁ ମିଳିଲା ୟୁପିରେ, ସେଥିପାଇଁ ତ ଧନ୍ୟବାଦ ଦେବେ ନା ନାଇଁ? ସେ ଏତେ ପାରିବା ପଣିଆ ଥିଲେ ଆମ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେ ତାଙ୍କରି ଅମଳରେ 200 କୋଟି ଟଙ୍କା କଳାଧନ ମିଳିଲା।
ସରୋଜ ବାବୁ, ସେଥିପାଇଁ ଧନ୍ୟବାଦ ଦେବା କି ଯେ ଡିମନିଟାଇଜେସନ ହେଲା, ଦୁର୍ନୀତିର ମୂଳୋତ୍ପାଟନ କରାଯାଉଛି ବୋଲି କୁହାଗଲା, କଳା ଟଙ୍କା ବିଦେଶରୁ ଫେରିବ, କିନ୍ତୁ ଦେଶ ଭିତରେ ଏମିତି କଳା ଟଙ୍କା ତିଆରି ହେଉଛି ଜଣ ଜଣଙ୍କ ପାଖରେ, ତ ଏଥିପାଇଁ କ'ଣ ଧନ୍ୟବାଦ ଦେବେ ବିଜେପି ସରକାରକୁ କେନ୍ଦ୍ରରେ ଆଉ ରାଜ୍ୟରେ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଅତି ସ୍ପଷ୍ଟ ଭାବରେ କହୁଛି ଯେ ଡିମନିଟାଇଜେସନ ପରେ ଯେ କୌଣସି ଲୋକଙ୍କର ମାନସିକ ଅବସ୍ଥାରେ କଳାଧନ ଗଚ୍ଛିତ କରିବାର ମାନସିକତା ଆସିବନି, ସେ କଥା ଡିମନିଟାଇଜେସନର ପ୍ରୋଭିଜନ ନୁହେଁ। ଡିମନିଟାଇଜେସନ ପୂର୍ବରୁ ଯେଉଁ କଳା ଟଙ୍କା ଥିଲା ତାକୁ ବ୍ୟାନ୍ କରିଦିଆହେଲା ଏବଂ ଡିମନିଟାଇଜେସନ ପରେ ଦେଖନ୍ତୁ, ଏଇ ଯେଉଁ ପୀୟୁଷ ଜୈନ 200 କୋଟି ଟଙ୍କା ଗଚ୍ଛିତ କରି ରଖିଲେ, ଡିମନିଟାଇଜେସନ ହେବା ପରେ ବି ତାଙ୍କୁ ଧରା ହେଇଛି। ତେଣୁ ମୋର କହିବା କଥା, ଆପଣ ଯଦି କଟିଂ ଆକ୍ରସ୍ ପାର୍ଟି ଲାଇନ ଆପଣ ଦେଖିବେ, ସୁଦର୍ଶନ ଭାଇ, ମୋର ବଡ ଭାଇ ଯୋଉ କଥା କହୁଛନ୍ତି, ସେ ଆପଣ ଯଦି ସୁଦର୍ଶନ ଭାଇ ଆପଣ ପାର୍ଟି ପର୍ସପେକ୍ଟିଭରେ ନ ଦେଖିବେ, ନିଶ୍ଚିତ ଭାବେ ଆପଣ ମୋଦି ସରକାରଙ୍କୁ ଧନ୍ୟବାଦ ଦେବେ। କାରଣ ଦେଖନ୍ତୁ, ଗୋଟେ ସ୍କୁଟର ଚଢିକି ଯାଉଥିବା ବ୍ୟବସାୟୀ ଘରକୁ ରେଡ୍ କରିକି ଯେତେବେଳେ 200 ଟଙ୍କା ଧରି ପାରୁଛି, ସେତେବେଳେ ଧରାଯାଇ ପାରୁଛି, ନିଶ୍ଚିତ ଆପଣ ଧନ୍ୟବାଦ ଦିଅନ୍ତୁ। ଆପଣ କେବଳ ଗୋଟେ ଦଳୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣ ନିରପେକ୍ଷ
ସୁଦର୍ଶନ ବାବୁ।
ସରୋଜ, ତୁମକୁ ମଧ୍ୟ ଧନ୍ୟବାଦ ଦଉଛି। ତମେ ଏତେ ଚାତୁର୍ଯ୍ୟ ସହିତ ଯୋଉ କହୁଛ ଯେ ତମ ସରକାର ଧରି ପକେଇଲା 200 କୋଟି ଟଙ୍କାର କଳାଧନକୁ, ଆଉ ଟିକେ ଧନ୍ୟବାଦ ଦଉନ ତମ ଇଡିକୁ, ଯୋଉ ଇଡି ଯୋଉ ଜେନ୍ ଘରକୁ ସେ ରେଡ୍ କରିବାକୁ ଯାଉଥିଲେ, ସିଏ ମାନେ ସିଏ ଅରିଜିନାଲ ଜେନ୍ ଘରକୁ ନ ଯାଇକି ଆଉ ଗୋଟେ ଡୁପ୍ଲିକେଟ ଜେନ୍ ଘରକୁ ଗଲେ ଏବଂ ଯାହାକୁ ଧରିଲେ ସିଏ ତାକୁ ସେ ଟାର୍ଗେଟ କରୁନଥିଲେ। ଏଇଟାକୁ ଧନ୍ୟବାଦ ଦିଅ ତୁମର ଇଡିର ପାରିବା ପଣିଆକୁ, ତାକୁ ବି ଧନ୍ୟବାଦ ଦିଅ। ମୋ କହିବା କଥା ହଉଛି ସରୋଜ, please, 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 Saroj, ଖାଲି ଗୋଟେ ମିନିଟ, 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 ଗୋଟେ ମିନିଟ ସରୋଜ, ଗୋଟେ ମିନିଟ ସରୋଜ, ସରୋଜ, ଗୋଟେ ମିନିଟ, ଗୋଟେ ମିନିଟ ସରୋଜ, ଗୋଟେ ମିନିଟ
ହଁ Sudarshan ଭାଇ, ମୁଁ କହୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଦଉଛି। ଦେଖନ୍ତୁ, ଆପଣ ଆପଣଙ୍କର ଯୋଉ ଅଖିଳେଶ ସିଂ ଯାଦବଙ୍କର କଥା ସହିତ ଆପଣଙ୍କର କଥା ମିଶି ଯାଉଛି ଯେ ଯେତେବେଳେ ଇଡି ଯେତେବେଳେ ରେଡ୍ କରୁଥିଲା, ସେଦିନ ଅଖିଳେଶ ସିଂ ଯାଦବ ଯୋଉ କଥା କହୁଥିଲେ, ସେ କହୁଥିଲେ କଣ ନା ଏ ଲୋକ ଘରେ ରେଡ୍ ହଉଛି କାରଣ
ଓକେ, ଆପଣ କହିଛନ୍ତି ସେ ପଏଣ୍ଟ ସରୋଜ ବାବୁ,
ସରୋଜ, ଗୋଟେ ମିନିଟ, ଗୋଟେ ମିନିଟ
ବିଜେପି ୟାକୁ ଇଲେକ୍ସନ ଲାଗି ଫଣ୍ଡ ଯେତିକି ମାଗିଥିଲା ନ ଦେବାରୁ ରେଡ୍
ସରୋଜ ବାବୁ, ଆପଣ ସେ ପଏଣ୍ଟ କହିସାରିଛନ୍ତି।
ସରୋଜ, ସରୋଜ, ଗୋଟେ ମିନିଟ ସରୋଜ, ଗୋଟେ ମିନିଟ
ହଉଛି। ତାପରେ ଆଜି ଅଖିଳେଶ ସିଂ ଯାଦବ ଆଉ ଗୋଟେ କଥା କହୁଛନ୍ତି। ଆପଣ ତ ପୁରା ଅଖିଳେଶ ସିଂ ଯାଦବଙ୍କର କଥା ନିଜ ପାଟିରେ କହୁଛନ୍ତି।
ସରୋଜ, ଗୋଟେ ମିନିଟ ସରୋଜ, ଗୋଟେ ମିନିଟ ସରୋଜ, ସରୋଜ, ଗୋଟେ ମିନିଟ, ଗୋଟେ ମିନିଟ ସରୋଜ।
ଓକେ ସୁଦର୍ଶନ ବାବୁ, ଆପଣଙ୍କ ପଏଣ୍ଟ।
ଏଠି ତୁମେ ଆଉ ଟିକେ ଆଗରୁ କହିଲ ଯେ ପାର୍ଟି ପଲିଟିକ୍ସରୁ ଉପରକୁ ଯିବା। ଏଠି ଅଖିଳେଶକୁ ଆମେ ଆଣିବାନି ଡିସ୍କସନ ଭିତରକୁ, ଏଠି କଂଗ୍ରେସକୁ ଆଣିବାନି ଡିସ୍କସନ ଭିତରକୁ। ଏଠି ଆଲୋଚନା କଣ କରିବା ଯେ କଳା ଧନକୁ ଧରିଲେ କିଏ ନା ଆପଣଙ୍କ ପ୍ରଧାନମନ୍ତ୍ରୀ। ସେଇଥିପାଇଁ ଭାରି ଖୁସି, ଆପଣଙ୍କ ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ କଣ ପରଫ୍ୟୁମ ଅଫ କରପସନ କହିଲେ ନାଇଁ? ପରଫ୍ୟୁମ ଅଫ କରପସନ ପବ୍ଲିକ ମିଟିଂରେ କହୁଛନ୍ତି ଆପଣ।
ଦୁର୍ନୀତିର ଅତର ଛିଞ୍ଚା ହଉଛି।
ନିଶ୍ଚିତ ଆଜ୍ଞା।
ହଁ, ଅତର ଛିଞ୍ଚା ହଉଛି, ଦୁର୍ନୀତି ଅତର ଛିଞ୍ଚା ହଉଛି କହୁଛନ୍ତି ତ ଆପଣ। ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ଲାଜ ଲାଗୁନି? ମତେ କହନ୍ତୁ, ଲାଜ ଲାଗୁନି? ଆପଣଙ୍କ ସମୟରେ 200 କୋଟି ଟଙ୍କା, ଯିଏ ଏତେ ସ୍ଲୋଗାନ ଦଉଥିଲେ, କଳାଧନ ବିରୁଦ୍ଧରେ ସ୍ଲୋଗାନ ଦଉଥିଲେ, ବାହାରୁ କଳାଧନ ନେଇ ଆସିବୁ, 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦେଇଦେବୁ, ଯୋଉ ସରକାର କହୁଥିଲା, ସେଇ ସରକାର ଅମଳରେ, ଡବଲ ଇଞ୍ଜିନ ସରକାର, ୟୁପିରେ ଆପଣ କ୍ଷମତାରେ ଅଛନ୍ତି, କେନ୍ଦ୍ରରେ କ୍ଷମତାରେ ଅଛନ୍ତି, ଇଡି ଆପଣଙ୍କ ହାତରେ ଅଛି, ଜିଏସଟି ଆପଣଙ୍କ ହାତରେ ଅଛି, ଆଉ ସେଇ ସମୟରେ 200 କୋଟି ଟଙ୍କା ଗୋଟେ ପରିବାର, ଗୋଟେ ଲୋକ ପାଖରୁ ବାହାରିବ, ଲଜ୍ଜା ଲାଗୁନି ଆପଣଙ୍କୁ? ଆପଣ ଆହୁରି କହୁଛନ୍ତି ମାନେ ରାଜନୀତି ଉର୍ଦ୍ଧ୍ୱରେ ଯାଆନ୍ତୁ ବୋଲି, କି କଥା କହୁଛନ୍ତି ଆପଣ? Saroj, you are an educated man,
Saroj babu,
ଦେଖନ୍ତୁ
you are
Saroj ବାବୁ, ମୋର
ସୁଦର୍ଶନ
educated man,
question ଆପଣଙ୍କୁ।
babu, you are putting the
you are educated man.
words of Akhilesh Singh Yadav into your mouth. ଆପଣ ଅଖିଳେଶ ସିଂ ଯାଦବଙ୍କର କଥାକୁ ନିଜ ପାଟି ଭିତରେ ପୁରେଇ କଥାବାର୍ତ୍ତା କରୁଛନ୍ତି।
ଭାଇ, ଅଖିଳେଶ ହୁଅନ୍ତୁ ଭାଇ, କାହାର
ନୋ ନୋ ନୋ, ସରୋଜ ବାବୁ,
ଆପଣ କେବେ ହେଲେ ନିରପେକ୍ଷତାର ସହ କହୁନାହାନ୍ତି।
ମୋ ପ୍ରଶ୍ନର ଉତ୍ତର ଦିଅ ନା, ମୋ ପ୍ରଶ୍ନର ଉତ୍ତର ଦିଅ।
ନିରପେକ୍ଷତାର ସହ ଯଦି କହିବେ, ନିଶ୍ଚିତ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବେ ଯେ ଡିମନିଟାଇଜେସନ ହବା ପରେ ଆଜି ଯେତେବେଳେ ଗୋଟାଏ ଲୋକ ଲୋ ପ୍ରୋଫାଇଲ ଷ୍ଟାଟସ ମେଣ୍ଟେନ କରି 200 କୋଟି ଟଙ୍କା ଲୁଚେଇକି ରଖିଛି ସେ, ଏବଂ ପ୍ରଧାନମନ୍ତ୍ରୀଙ୍କର ସବୁ ସେଣ୍ଟ୍ରାଲ ଏଜେନ୍ସି ସେତିକି ପରିମାଣରେ ଏଫେକ୍ଟିଭଲି ଆଉ ଏଫିସିଏଣ୍ଟଲି କାମ କରୁଛି, ଯାହା ଫଳରେ କି ସେ ଲୋକ ସେ ସ୍କୁଟର ଛାଡ଼ିକି ଯାଉଛି, ତା ଘରେ ଗଚ୍ଛିତ ଥିବା କଳାଧନକୁ ନିଶ୍ଚିତ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଧରୁଛି।
ନୋ ନୋ ନୋ, ସରୋଜ ବାବୁ, ସରୋଜ ବାବୁ, ସରୋଜ ବାବୁ, ମୋ ପଏଣ୍ଟ ଟିକେ ଶୁଣନ୍ତୁ। ସରୋଜ ବାବୁ, ମୋ ପଏଣ୍ଟ ଟିକେ ଶୁଣନ୍ତୁ। ସରୋଜ ବାବୁ, ମୋ ପଏଣ୍ଟ ଟିକେ ଶୁଣନ୍ତୁ। ଅପରାଧୀକୁ ଧରିବା ଗୋଟିଏ କାମ, ଅପରାଧକୁ ରୋକିବା ଆଉ ଗୋଟିଏ କାମ। ତ ଆମେ କ'ଣ କହିବା, କେବଳ କ୍ରାଇମ ହେଇସାରିଲା ପରେ ପୋଲିସ ଯେଉଁ ଆକ୍ସନ ନେଲା ସେଇଟା ହେଉଛି ପୋଲିସର କାମ? ଆମେ ପରା କହୁଛୁ କ୍ରାଇମ କେମିତି ନହବ ସେ କାମ କରିବା ହେଉଛି ପୋଲିସର କାମ। ଦୁର୍ନୀତି ହେଲା ପରେ ଦୁର୍ନୀତିଗ୍ରସ୍ତଙ୍କୁ ବାନ୍ଧିବା ହେଉଛି ଗୋଟିଏ କାମ, କିନ୍ତୁ ଦୁର୍ନୀତି ନ ହେବା ପାଇଁ ଗୋଟିଏ ପରିବେଶ ତିଆରି କରିବା, ଦୁର୍ନୀତିକୁ ରୋକିବା ପାଇଁ କାମ କରିବା, ଏ ମଧ୍ୟ ଆମ ବ୍ୟବସ୍ଥାର କାମ ହେବା ଉଚିତ। ଆମେ କହୁଛୁ ସେ ଦୁର୍ନୀତି କଲା, ଆମେ ତାକୁ ବାନ୍ଧି ପକେଇଲୁ, କିନ୍ତୁ ଆମ ବ୍ୟବସ୍ଥାରେ କେତେ ଫାଙ୍କ ଅଛି ଦେଖନ୍ତୁ, ଦୁର୍ନୀତି କରିବାର କେତେ ସୁଯୋଗ ଅଛି ଦେଖନ୍ତୁ। ଓଡ଼ିଶାରେ ଭିଜିଲାନ୍ସ ବହୁ ଲୋକଙ୍କୁ ବାନ୍ଧୁଛି, କିନ୍ତୁ ଆମେ ସେଇ ପ୍ରଶ୍ନ ମଧ୍ୟ ଭିଜିଲାନ୍ସକୁ ପଚାରିବା ଉଚିତ ଯେ ବର୍ତ୍ତମାନ ସମୟରେ ଏତେ ଟଙ୍କା ଦୁର୍ନୀତି ଉପାୟରେ ରଖିବା ପାଇଁ ସ୍କୋପ କେମିତି ତିଆରି ହେଉଛି? ପ୍ରିଭେନ୍ସନ, ଦୁର୍ନୀତିର ମୂଳୋତ୍ପାଟନ କରିବା ଏ ମଧ୍ୟ କାମ, କିନ୍ତୁ ଆପଣ କହୁଛନ୍ତି ଆମେ ବାନ୍ଧି ପକେଇଲୁ। ତ ଏ କାମ ଆପଣ କରୁଛନ୍ତି କି? ଏନଫୋର୍ସମେଣ୍ଟ ଏଜେନ୍ସି ସେ କାମ କରୁଛି କି ସରୋଜ ବାବୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ନିଶ୍ଚିତ ଆପଣଙ୍କ ସହିତ ଏକମତ ହେଉଛି ଏ ପ୍ରସଙ୍ଗରେ ଯେ ଦୁର୍ନୀତିକି ତିନିଟା ମେଜର ମାଧ୍ୟମରେ ବନ୍ଦ କରାହୁଏ। ଗୋଟେ ହେଉଛି ପ୍ରିଭେଣ୍ଟିଭ ମେଜର, ଆଉ ଗୋଟେ ହେଉଛି କ୍ୟୁରେଟିଭ ମେଜର, ଆଉ ଗୋଟେ ହେଉଛି ସୋସିଆଲ ମେଜର। ପ୍ରିଭେଣ୍ଟିଭ ମେଜର ଲାଗି ଆମେ ଡିମନିଟାଇଜେସନ କଲେ, ଆମେ ଡିଜିଟାଇଜେସନ କଲେ, ସେଥିରେ ଦୁର୍ନୀତି ବହୁ ପରିମାଣରେ ରୋକାଯାଇପାରିବ। ତାପରେ ଆମେ କ'ଣ କଲେ? କ୍ୟୁରେଟିଭ ମେଜର। କିଛି ଲୋକ ସବୁ କଲା ପରେ ତାଙ୍କ ମାନସିକ ମନ ଭିତରେ ଦୁର୍ନୀତି ବସା ବାନ୍ଧିଥାଏ।
ସେମାନେ କ'ଣ କରନ୍ତି ଆପଣ, ସେମାନେ ଡିଜିଟାଲାଇଜେସନ ପ୍ରୋସେସକୁ ଆଡପ୍ଟ କରନ୍ତିନି। ସେମାନେ କ'ଣ କରନ୍ତି ନା କ୍ୟାଶ କାରବାର, ନଗଦ କାରବାର କରନ୍ତି। ତେଣୁ ଏଇ ଲୋକଟି ପୀୟୁଷ ଜୈନ, ସେ ନଗଦ କାରବାର କରିଛନ୍ତି ଏବଂ ସେଠି କ'ଣ ହେଲା, ଦୁର୍ନୀତିକି ରୋକ ଦେବା ପାଇଁ ଯୋଉ କ୍ୟୁରେଟିଭ ଆପ୍ରୋଚ ଅଛି, ସେଟା ତାଙ୍କ ପ୍ରତି ଆଲାଉ, ତାଙ୍କ ପ୍ରତି ଆଡପ୍ଟ କରାହେଲା ପୀୟୁଷ ଜୈନ କେସରେ। ଆଉ ତୃତୀୟ ଜିନିଷଟା ହେଲା କ'ଣ, ସୋସିଆଲ ମେଜର। ସୋସାଇଟି ସାରା ଆମେ ଆୱାରନେସ୍ ଆଣୁଛୁ ଦୁର୍ନୀତିକି ବନ୍ଦ କରିବା ପାଇଁ। ତେଣୁ ଯୋଉ ତିନିଟା ଷ୍ଟେପ୍ ଅଛି, ପ୍ରିଭେଣ୍ଟିଭ ଷ୍ଟେପରେ କିଛି ପରିମାଣରେ ନିଶ୍ଚିତ ମୁଁ ଆପଣଙ୍କ ସହିତ ଏକମତ ହଉଛି ଯେ ପ୍ରିଭେଣ୍ଟିଭ ମେଜରରେ ସେଟା ଷ୍ଟପ୍ ହେଇନି, କିନ୍ତୁ କ୍ୟୁରେଟିଭ ତ ତାକୁ ଷ୍ଟପ୍ କରାହେଲା।
Okay, Sudarshan ବାବୁ, quickly.
ତେଣୁ କୋଉଠି ଏଠି ଭୁଲ ରହିଗଲା?
ସରୋଜ, ଗୋଟେ ସେକେଣ୍ଡ। ସରୋଜ, ଗୋଟେ ସେକେଣ୍ଡ ସରୋଜ, ଗୋଟେ ସେକେଣ୍ଡ।
ସୁଦର୍ଶନ।
ଆପଣଙ୍କ ପ୍ରଧାନମନ୍ତ୍ରୀ କଣ ସ୍ଲୋଗାନ ଦଉଥିଲେ? ନା ଖାଉଙ୍ଗା ନା ଖାନେ ଦଉଙ୍ଗା। କିଏ କହିଥିଲା? ଆପଣଙ୍କ ପ୍ରଧାନମନ୍ତ୍ରୀ କହିଲେ, ମୁଁ ଖାଇବିନି କି କାହାକୁ ଖାଇବାକୁ ଦେବିନି।
ସୁଦର୍ଶନ ଭାଇ, ଆପଣ ଆପଣଙ୍କ ପ୍ରଧାନମନ୍ତ୍ରୀ କୁହନ୍ତୁ ନା। ସେ ମୋଦିଜୀ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ।
ମୁଁ କହିସାରେ, ମୁଁ କହିସାରେ, ସରୋଜ, ମୁଁ କହିସାରେ, ସରୋଜ, ମୁଁ କହିସାରେ।
ସେ ଆପଣଙ୍କର ପ୍ରଧାନମନ୍ତ୍ରୀ, ସେ ଆମର ପ୍ରଧାନମନ୍ତ୍ରୀ, ସେ ଦେଶବାସୀଙ୍କର ପ୍ରଧାନମନ୍ତ୍ରୀ।
ହଁ, ସରୋଜ ଭାଇ,
ଦେଶର ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି, ମତେ କହିବେ କି ଆପଣଙ୍କର କଂଗ୍ରେସ ଦଳ ପାଇଁ ଦେଶର ପ୍ରଧାନମନ୍ତ୍ରୀ କିଏ?
ସରୋଜ, ମୁଁ କହିସାରେ, ସରୋଜ, ସରୋଜ, ମୁଁ କହିସାରେ।
ଆପଣ କୁହନ୍ତୁ ଆମ ପ୍ରଧାନମନ୍ତ୍ରୀ। ପ୍ରଥମେ ଆପଣ ନିଜକୁ ରେକ୍ଟିଫାଏ କରନ୍ତୁ।
ସୁଦର୍ଶନ ବାବୁ, ହଁ, କହିବାକୁ ଦିଅନ୍ତୁ, ଆପଣ ଆପଣ ପଏଣ୍ଟ ଶୁଣାଗଲା।
ଭାରତବର୍ଷର ସିଏ
ଓକେ, ସୁଦର୍ଶନ ବାବୁ, quickly ଆପଣ point।
First you rectify yourself.
ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ସ୍ଲୋଗାନ ଦେଲେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ନା ମୁଁ ଖାଇବି ନା କାହାକୁ ଖାଇବାକୁ ଦେବି। ଏ କଥା କିଏ କହିଥିଲେ? ଆମ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ଏକଥା କହିଲା ବେଳେ ଯଦି 200 କୋଟି ଟଙ୍କା କାହାଠୁ ଯଦି ଜବତ କରାଯାଉଛି, ଇଡି ଯଦି ଜବତ କରୁଛି, ସେଇ ସ୍ଲୋଗାନ ଦଉଥିବା ପ୍ରଧାନମନ୍ତ୍ରୀଙ୍କ ପ୍ରତି ଦେଶବାସୀ ଆଙ୍ଗୁଳି ନିର୍ଦ୍ଦେଶ କରିବେ କି ନାହିଁ? ଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣଙ୍କ ସରକାର 7 ବର୍ଷ ଭିତରେ ଆପଣ ଯୋଉଭଳି ଭାବରେ ନିର୍ବାଚନରେ ଆପଣ ଯୋଉଭଳି ଭାବରେ ପଇସା ଖର୍ଚ୍ଚ କରୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଉ ଆକାରରେ ଆଡମ୍ବରରେ ଆପଣ ପଇସା ସବୁ ସଂଗ୍ରହ କରୁଛନ୍ତି ବିଭିନ୍ନ କମ୍ପାନୀ ମାନଙ୍କ ପାଖରୁ, କର୍ପୋରେଟ ହାଉସ ମାନଙ୍କ ପାଖରୁ, ଆପଣ ତା ପାଖରେ ଆପଣ ସେ ବିଷୟରେ ଆପଣଙ୍କ ପାଖରେ ଉତ୍ତର ଅଛି? ଆପଣ ଯୋଉ ପ୍ରଧାନମନ୍ତ୍ରୀ ସ୍ଲୋଗାନ ଦଉଛନ୍ତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସିଏ ନିଜେ ଖାଉଛନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ଖୋଉଛନ୍ତି। ଆଦାନୀକୁ କିଏ ଖୋଉଛି? ଆମ୍ବାନୀକୁ କିଏ ଖୋଉଛି? କୋଟି କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରୁଛି କିଏ କମ୍ପାନୀ ମାନଙ୍କୁ?
ତ ସୁଦର୍ଶନ ବାବୁ, ଏ ପୀୟୁଷ ଜୈନକୁ କିଏ ଖୁଆଉଛି ଯେ ସେ 200 କୋଟି ଟଙ୍କା ରଖି ପାରୁଛନ୍ତି?
କିଏ କରୁଛି?
ସେ ତ ବିଜେପିର ନୁହନ୍ତି।
ସିଏ ବିଜେପିର ନୁହନ୍ତି କି ଏସପି ର ନୁହନ୍ତି କି କାହାର ସିଏ ଅଛନ୍ତି ମୁଁ ଜାଣିନି, ସେ କଥା ମୁଁ କହିବିନି। ମୁଁ ଖାଲି କହିବାକୁ ଚାହେଁ, ଯୋଉ ସରକାର କହୁଥିଲେ ଯେ କଳା ଧନକୁ ଆମେ ମୂଳୋତ୍ପାଟନ କରିବୁ, କାହାକୁ ଖାଇବାକୁ ଦବୁନି ଆଉ ଆମେ ଖାଇବୁ ନାହିଁ, ଆଜି ଦିନରେ ପ୍ରମାଣିତ ହଉଛି ଯେ ଏ ସରକାର, ବିଜେପି ସରକାର ଖାଉଛି ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆଉଛି। ଦୁର୍ନୀତି ନିଜେ କରୁଛି ଏବଂ ଅନ୍ୟମାନଙ୍କୁ ଦୁର୍ନୀତି କରିବାର ମଧ୍ୟ ପ୍ରଶ୍ରୟ ଦଉଛି ଖୁଲମ ଖୋଲା ଭାବରେ। ଯଦି ଦେଖିବା ଆମେ ପିଏମ କେୟାର ଫଣ୍ଡ, ଏ ଫଣ୍ଡ କଣ? କିଏ ଖାଉଛି ସେ ପଇସା? କି ସେ ପଇସା ମାନେ ସେ ପଇସା ସଂଗ୍ରହ କରିବାର ବାଟଟା କଣ? ଏସବୁ ପ୍ରଶ୍ନ ଗୁଡିକୁ ଆଲୋଚନା ଭିତରକୁ ଆସିବା ଦରକାର ସରୋଜ।
ଓକେ, ଲାଷ୍ଟ କମେଣ୍ଟ ସରୋଜ ବାବୁ, ମୁଁ ଏଣ୍ଡ କରିବି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ମୋର ବଡ଼ ଭାଇ ସୁଦର୍ଶନ ବାବୁ ଯୋଉ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ କହିଥିଲେ ମୁଁ ଖାଇବି ନାହିଁ କି କାହାକୁ ଖାଇବା ପାଇଁ ଦେବି ନାହିଁ। ଯାହା ପ୍ରଧାନମନ୍ତ୍ରୀ କହନ୍ତି ତାହା କରିକି ଦେଖେଇଛନ୍ତି।
ତାହେଲେ ଏତେ ଲୋକ ଖାଉଛନ୍ତି କେମିତି?
ପୀୟୁଷ ଜୈନ ଭଳି ଜଣେ କଳା ବ୍ୟବସାୟୀ ଏତେ ଲୋ ଷ୍ଟାଟସ ମେଣ୍ଟେନ କରିକି ରହୁଥିବା ସତ୍ତ୍ୱେ 200 କୋଟି ଟଙ୍କା ଗଚ୍ଛିତ କରି ଘରେ ରଖିଥିଲେ, ତାଙ୍କୁ ଧରିଲେ।
ଦୁର୍ନୀତି କେମିତି ହଉଛି? 200 କୋଟି ଟଙ୍କା କେମିତି ଘରୁ ବାହାରୁଛି?
ଏଥିରୁ ପ୍ରମାଣିତ ମିଳୁଛି ପ୍ରଧାନମନ୍ତ୍ରୀ କେବେ ହେଲେ କାହାକୁ ଖାଇବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ଆଉ ମୋର ବଡ଼ ଭାଇ ସୁଦର୍ଶନ ବାବୁ ଯୋଉ କଥା କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀ ଦୁର୍ନୀତିଗ୍ରସ୍ତ, ଭାରତୀୟ ଜନତା ପାର୍ଟି ଦୁର୍ନୀତିଗ୍ରସ୍ତ, ଅମ୍ବାନୀକୁ ଆମେ ସବୁ ଫେଭର କରିଛୁ, କିଛି ଏଭିଡେନ୍ସ ତାଙ୍କ ପାଖରେ ଅଛି କି? କେବଳ ମନଗଢ଼ା କଥା କହିକି ସେ କେବଳ କଣ କରୁଛନ୍ତି, ଏମିତି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି।
ସରୋଜ, ଗୋଟେ ଛୋଟିଆ evidence,
ପ୍ରଧାନମନ୍ତ୍ରୀ କହିଥିଲେ ଖାଇବୁ ନାହିଁ, ଖାଇବା ପାଇଁ ଦବୁ ନାହିଁ, ଯାହା କହିଥିଲେ ତାହା ପ୍ରମାଣିତ କରିକି ଦେଖେଇଲେ। ପୀୟୁଷ ଜୈନକୁ ଧରିଲେ ଏବଂ ତାକୁ ଜେଲରେ ପୁରେଇଲେ।
ସରୋଜ, ଗୋଟେ ଛୋଟିଆ ଏଭିଡେନ୍ସ। ଆପଣଙ୍କ ପ୍ରଧାନମନ୍ତ୍ରୀ ଯୋଉ ଗାଡି ଚଢୁଛନ୍ତି ତା 12 କୋଟି ଟଙ୍କା ଦାମ। ଯୋଉ ଉଡାଜାହାଜରେ ଉଡୁଛନ୍ତି ସିଏ, ତାର 12,000 କୋଟି ଟଙ୍କା ଦାମ, 1200 କୋଟି ଟଙ୍କା ଦାମ। ହଁ, ମତେ କହନ୍ତୁ ଦେଖି, ଏ ଦେଶ ଯୋଉ ଦେଶର 75% ଲୋକ
ସୁଦର୍ଶନ ଭାଇ, କ୍ଲାରିଫାଇ କରିଦଉଛି, ତାହା ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ଉଡାଜାହାଜ ନୁହେଁ କି ବ୍ୟକ୍ତିଗତ କାର ନୁହେଁ, ତାହା ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର କାର। ଏବଂ ଯେତେବେଳେ କଂଗ୍ରେସ ଦଳ ବି ସରକାରରେ ଥିଲା, କଂଗ୍ରେସ ଦଳରେ ଥିବା ସରକାରର ଯିଏ ମୁଖ୍ୟ ଥିଲେ ପ୍ରଧାନମନ୍ତ୍ରୀ, ସେ ବି ସେମିତି କାର ଚଲାଉଥିଲେ। ଏହାର ଅର୍ଥ ନୁହେଁ ଆମେ କହିବୁ ଡକ୍ଟର ମନମୋହନ ସିଂ ଜଣେ ଦୁର୍ନୀତିଗ୍ରସ୍ତ ନେତା, ଆମେ ସେ କଥା କହୁନାହୁଁ। କିନ୍ତୁ ଆପଣ କେବଳ କଣ କରୁଛନ୍ତି, ଯେହେତୁ ଆପଣଙ୍କର ନେତୃତ୍ୱ ସଙ୍କଟ ଦେଖାଯାଇଛି, ସେଥିପାଇଁ ଆପଣ କଣ କରୁଛନ୍ତି, ଏମିତି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କପୋଳ କଳ୍ପିତ କାହାଣୀ ସବୁ ମିଡିଆରେ ଆପଣ ଆସିକି କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଅଛି କି ଯୋଉ ଉଡାଜାହାଜରେ ପ୍ରଧାନମନ୍ତ୍ରୀ ଉଡନ୍ତି, ଯୋଉ କାରରେ
12 କୋଟି ଟଙ୍କା ଗାଡି 12 କୋଟି ଟଙ୍କାର ଗାଡି ଚଢୁଛନ୍ତି ଆପଣଙ୍କ ପ୍ରଧାନମନ୍ତ୍ରୀ।
ନାଇଁ, ଆର କୌଣସି ସମ୍ପର୍କ ନାହିଁ 200 କୋଟି ଟଙ୍କା ସହିତ।
ବ୍ୟକ୍ତିଗତ ମାଲିକାନା ପ୍ରଧାନମନ୍ତ୍ରୀଙ୍କ ହାତରେ ଅଛି କି?
ପ୍ରଧାନମନ୍ତ୍ରୀ କୋଉ ଗାଡି ଚଢୁଛନ୍ତି ତା 200 କୋଟି ଟଙ୍କା ସହିତ ସମ୍ପର୍କିତ ନୁହେଁ। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମୁଁ ଧନ୍ୟବାଦ ଦେବି ସରୋଜ ବାବୁଙ୍କୁ ଆଉ ସୁଦର୍ଶନ ବାବୁଙ୍କୁ ତାଙ୍କର ମତାମତ ପାଇଁ। ମୁଁ କାର୍ଯ୍ୟକ୍ରମ ଶେଷରେ କେବଳ ଏଇଆ କହିବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ଆମେ ମୂଳରୁ ଆରମ୍ଭ କରିଥିଲେ ଯେ ପ୍ରକୃତରେ ଏ 200 କୋଟି ଟଙ୍କାର ମୂଲ୍ୟ କ'ଣ। ଅନେକ ସମୟରେ ମଣିଷ ଟଙ୍କା ରୋଜଗାର କରେ, କିନ୍ତୁ ଖର୍ଚ୍ଚ କରିବାର ବାଟ ପାଏ ନା। ଜଣକ ପାଖରେ 200 କୋଟି ଟଙ୍କା ଘର ଭିତରେ ଥିବ, କିନ୍ତୁ ସେ ଟଙ୍କାକୁ ସେ ନିବେଶ କରିପାରୁନଥିବ, ବ୍ୟବସାୟ କରିପାରୁନଥିବ, ଖର୍ଚ୍ଚ କରିପାରୁନଥିବ, କିନ୍ତୁ କେବଳ ଟଙ୍କାକୁ ଦେଖି ଖୁସି ହେଉଥିବ, କହିପାରୁନଥିବ ଯେ ମୋ ପାଖରେ 200 କୋଟି ଟଙ୍କା ଅଛି, କାରଣ ସେ ଟଙ୍କା ଦୁର୍ନୀତି ଉପାୟରେ ଅର୍ଜନ କରାଯାଇଛି। ଦର୍ଶକ ବନ୍ଧୁ, ଏ ହେଉଛି ବିଡ଼ମ୍ବନା। ଟଙ୍କା ପାଖରେ ଥାଇ ବି ଜଣେ ଲୋକ ଗରିବ ହେଇପାରେ। ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। ତେଣୁ ଟଙ୍କା ଆଉ ରଦ୍ଦି କାଗଜ ଭିତରେ କିଛି ପାର୍ଥକ୍ୟ ନାହିଁ। ଯେତେବେଳେ 200 କୋଟି ଟଙ୍କା ଘର ଭିତରେ ରଖି ସ୍କୁଟର ଚଢ଼ି ଜଣେ ଛଳନା କରୁଛି ଏବଂ ଏ ଦୁନିଆକୁ କହିବା ପାଇଁ ଚାହୁଁଛି ଯେ ସେ କେତେ ଗରିବ।